ବାହୁଡ଼ା ଯାତ୍ରା ପାଇଁ ବିଶେଷ ନୀତିକାନ୍ତି ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଇଏ ଗୋଟେ ପ୍ରକାର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତାକାଲି ଯେହେତୁ ନବମୀ ତଥା ସନ୍ଧ୍ୟା ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବାକୁ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଉ ଦିନକ ପରେ ଅର୍ଥାତ୍ 28 ତାରିଖରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଭାଇ ଭଉଣୀକି ସାଙ୍ଗରେ ଧରି ବାହୁଡ଼ି ଯିବେ ମହାବାହୁ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଗୁଣ୍ଡିଚା ମନ୍ଦିରରେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ। ସାର୍, ନ୍ୟୁଜ୍ 7ରେ ଆପଣଙ୍କୁ ସ୍ୱାଗତ କରିବି। ନିଶ୍ଚିତ ଭାବେ କହିପାରିବା ଅପୂର୍ବ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, କିଭଳି ଭାବେ ବ୍ୟବସ୍ଥା ସାର୍?
ଆମେ अपना ସବୁ अरेंजमेंट ଆମେ ଏବେ ଆମର ଆରମ୍ଭ ହେଇଯାଇଛି ପ୍ରସ୍ତୁତି। ଏବେ ବ୍ୟାରିକେଡ୍ ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ और ଆମେ ଏକ୍ସପେକ୍ଟ କରୁଛୁ ବହୁତ ଭାରି ମାତ୍ରାରେ ଭକ୍ତମାନେ ଆସିବେ। ଆଜି ବି ମେଡିକାଲ ଛକ ପର୍ଯ୍ୟନ୍ତ ମଝିରେ ଲାଇନ୍ ଯାଇଥିଲା, ତା ଅନୁସାରେ ଆମର ଆରେଞ୍ଜମେଣ୍ଟ ଡିପ୍ଲୟମେଣ୍ଟ ଅଗମେଣ୍ଟ କରାହେଇଛି और ଟ୍ରାଫିକର ବି କାଲି ଅଗମେଣ୍ଟ ଆରେଞ୍ଜମେଣ୍ଟ ହେବ और ନିଜେ ଏଡିଜି ସାର୍ ଅଛନ୍ତି, ଡିଆଇଜି ଏସ୍ପି ଅଛନ୍ତି और ସବୁ ଟ୍ରାଫିକର ସିସିଟିଭି ଲାଗିଯାଇଛି और ମୁଁ ଆଶା କରୁଛି ମହାପ୍ରଭୁର କୃପାରେ ସବୁ ଭଲରେ ହେବ।
ଯେହେତୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ଦର୍ଶନ ବ୍ୟବସ୍ଥା, ସକାଳୁ ତ ଭକ୍ତଙ୍କ ସମାଗମ ହେବ, ଆପଣ ଭକ୍ତମାନଙ୍କୁ କ'ଣ ଅନୁରୋଧ କରିବେ, ଯୋଉ ସମୟ ସୀମା ରହିଛି ତାରି ଭିତରେ ଆସି କେମିତି ଦର୍ଶନ?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ତାଙ୍କର ଦର୍ଶନ ପାଇଁ ପୁଲିସ ସାଇଡରୁ ସେଫ୍ଟି, ସିକ୍ୟୁରିଟି ଆଣ୍ଡ ଫେସିଲିଟେସନ ପାଇଁ ପୁରା ବ୍ୟବସ୍ଥା କରାହେଇଛି। ଯେଉଁମାନେ ଆମର ଅଫିସର ଫୋର୍ସ ଡିପ୍ଲଏଡ୍ ଅଛନ୍ତି, ସବୁ ତା ସାଙ୍ଗରେ କୋଅପରେସନରେ ରହିବେ, ସବୁ ଭଲରେ ଦର୍ଶନ କରିବେ, ସେଟା ଆମର ପୁରା ପ୍ରୟାସ ରହିବ।
ସାର୍, ଯେମିତି ଗାଡ଼ି କଥା ଆମେ କହୁଥିଲେ, ଯୋଉ ଟ୍ରାଫିକ କଥା, ଟ୍ରାଫିକ ଉପରେ ସାର୍ କ'ଣ କଟକଣା ସବୁ ରହିବ?
ଟ୍ରାଫିକରେ ରେଷ୍ଟ୍ରିକ୍ସନ ରହିବ, जो ଆମେ ଡାଇନାମିକ ରେଷ୍ଟ୍ରିକ୍ସନ ରହିବ और जो ଅନୁସାର ଟ୍ରାଫିକ ଫ୍ଲୋ ରହିବ ତା ଅନୁସାର କରିବ। ପାର୍କିଂ ପ୍ଲେସେସର ସବୁ ବ୍ୟବସ୍ଥା କରାହେଇଛି, ଏକ୍ସଟ୍ରା ସିସିଟିଭି ବି ଇନଷ୍ଟଲେସନ ହେଇଯାଇଛି और ଟ୍ରାଫିକରେ ବି ମୁଁ ଅପିଲ କରିବି କି जो ଆମର ଅଫିସର ଫୋର୍ସ ଅଛନ୍ତି ତା ସାଙ୍ଗରେ ସବୁ କୋଅପରେସନରେ ରହିବେ।
ସାର୍, ଆସନ୍ତାକାଲି ଯୋଉ ରହିଛି ମହାପ୍ରଭୁ ସନ୍ଧ୍ୟା ଦର୍ଶନ, ପାଖାପାଖି 5ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ, ଅହେତୁକ ଭକ୍ତଙ୍କ ସମାଗମ ହେବ, ଭକ୍ତମାନେ ମଧ୍ୟ ବିଭିନ୍ନ ସମୟରେ ଆଡ଼ପ ଅବଢ଼ା ପାଇବା ପାଇଁ ବ୍ୟାକୁଳ ଥାନ୍ତି, ତ ଭିତରେ କେମିତି ବ୍ୟବସ୍ଥା ରହିଛି?
ମନ୍ଦିର ଭିତରେ ଆମେ ଅଗମେଣ୍ଟ କରିସାରିଲୁଣି। ଆମର ବାହାରନ ଦ୍ୱାରରେ ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆହେଇଛି, ନାକଚଣା ଦ୍ୱାରରେ ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆହେଇଛି, ନରସିଂହ ଦ୍ୱାରରେ ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆହେଇଛି और ସିଂହ ଦ୍ୱାରରେ ବି ଆମେ ଏକ୍ସଟ୍ରା ଡିପ୍ଲୟ କାଲି ପାଇଁ କରୁଛୁ।
ସାର୍, ପହରଦିନ ବାହୁଡ଼ା ଯାତ୍ରା, ମହାପ୍ରଭୁ ବାହୁଡ଼ି ଯିବେ, ସେ ନେଇ କେମିତି ବ୍ୟବସ୍ଥା?
ବାହୁଡ଼ା ଯାତ୍ରା ପାଇଁ ଆମର ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଯେମିତି ଆରେଞ୍ଜମେଣ୍ଟ ହେଇଥିଲା ସେକ୍ଟୋରାଲ ଡିପ୍ଲୟମେଣ୍ଟ, ସେଟା ଆମେ କରୁଛୁ। ତାକୁ କର୍ଡନରେ ଆରଏଏଫ ର ଡିପ୍ଲୟମେଣ୍ଟ ହେବ, ଇନର କର୍ଡନ ଆଉଟର କର୍ଡନରେ ଯୋଉ ପ୍ରକାରର ପ୍ରପର ବ୍ୟବସ୍ଥା କରାହେଇଥିଲା ସେଇ ପ୍ରକାରର ବ୍ୟବସ୍ଥା ହେବ और ଆମେ ଆଶା କରୁଛୁ ମହାପ୍ରଭୁର କୃପାରେ ସବୁ ଭଲରେ ହେବ।
ଭାବେ ଆପଣ ଶୁଣୁଥିଲେ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ ନିୟନ୍ତ୍ରଣ, ଜନଗହଳି ନିୟନ୍ତ୍ରଣ ଏବଂ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଯାଇକି ମହାପ୍ରଭୁ ଦର୍ଶନ କରିପାରିବେ, ସେ ଦିଗରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ଗୋଟିଏ ଅନୁରୋଧ କରାଯାଉଛି, ଯେଉଁ ଭକ୍ତମାନେ, ଯେଉଁ ଯାତ୍ରୀମାନେ ପୁରୀକି ଆସୁଛନ୍ତି, ସେମାନେ ପୋଲିସର ଯାହା ସବୁ ନିୟମ ରହିଛି ସେ ନିୟମକୁ ମାନି ଆସିବା ପାଇଁ ପୁରୀ ଏସ୍ପି ଅନୁରୋଧ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଏବଂ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।